ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତିଃ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷं ତମଜं ନିତ୍ୟं ବ୍ରଜାମି ଶରଣं ହରିಂ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ସତ୍ୟନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଚକ୍ରନାରାୟଣ ନାରାୟଣ ନାରାୟଣ ବିଷ୍ଣୁ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଯଜ୍ଞ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଚକ୍ର ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ସେଇ ଚକ୍ରନାରାୟଣଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଅନନ୍ତ ନାରାୟଣଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଧ୍ୱଜାବନ୍ଧାର ଅପୂର୍ବ ଦେବଦୁର୍ଲଭ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଅପଲକ ନେତ୍ରରେ ଚାହିଁଥିଲେ ପ୍ରଭୁଙ୍କର ସେ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଶ୍ରୀ ନୀଳଚକ୍ରଙ୍କର ଦର୍ଶନ କରୁ କରୁ କେତେବେଳେ ଆସି ଧ୍ୱଜାବନ୍ଧା ସେବକ ଆସି ପହଞ୍ଚି ସମର୍ପିତ ହୋଇସାରିଲେଣି ଚକ୍ର ନିକଟରେ, ତାହା ମଧ୍ୟ ଆମେ ବର୍ତ୍ତମାନ ଦର୍ଶନର ପ୍ରାପ୍ତି ହେଉଛେ। ଚକ୍ରଙ୍କ ସାରା ଅଙ୍ଗରେ ତୁଳସୀର ମାଳ, ଫୁଲର ମାଳ ଗତକାଲିର ଏକାଦଶୀ ଅବସରରେ ଏଇ ଚୁନରା ସେବକ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଲାଗି କରିଥିଲେ ପୁଷ୍ପ ତୁଳସୀର ମାଳକୁ। ସମୟ ଯେତେବେଳେ ଆସେ ଧ୍ୱଜାବନ୍ଧା, ଚକ୍ରଙ୍କର ଶ୍ରୀଅଙ୍ଗରୁ ସମସ୍ତ ପୁଷ୍ପ ଅଳଙ୍କାର ପତାକାକୁ ଲାଗି ମଇଲମ କରିବାକୁ ପଡ଼ିଥାଏ। ବିସର୍ଜନ କଲେ ସେଇ ତୁଳସୀ ଫୁଲର ମାଳକୁ ଦଧିନୌତି ନିକଟରୁ ରହି, ନୀଳଚକ୍ରଙ୍କ ନିକଟରୁ ରହି ସମସ୍ତ ପୁଷ୍ପ ତୁଳସୀର ମାଳକୁ ବିସର୍ଜନ କରିବା ପରେ ଧ୍ୱଜାମାନ ଯେଉଁ ଲାଗିଛନ୍ତି, ପତାକାମାନ ସବୁ ଲାଗିଛନ୍ତି, ସେ ପତାକାକୁ ଉଲାଗି କରିବେ, ଯାହାକୁ ଆମେ ଦର୍ଶନ କରିବା, ଲାଗିର ଦର୍ଶନ କରିବା। ଏ ଦର୍ଶନ ବିଳାସୀ ଆମ ମନ ଭିତରେ ରହିଛି। ଯେଉଁ ଜଗନ୍ନାଥଙ୍କର ଏ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଅଦ୍ୱିତୀୟ, ଏଭଳି ମନ୍ଦିର ଆଉ ଗୋଟେ ପାଇବେନି। ଶ୍ରୀ ନୀଳଚକ୍ର, ଏଭଳି ନୀଳଚକ୍ର ଆଉ ଗୋଟିଏ ପାଇବେନି, ଅଦ୍ୱିତୀୟ ଇଏ। ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ମଧ୍ୟ ବିଶ୍ୱରେ ଅଦ୍ୱିତୀୟ। ପ୍ରଭୁ ଯେଉଁ ବିଗ୍ରହ, ଦାରୁ ବିଗ୍ରହ, ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ବିଶ୍ୱରେ ଅଦ୍ୱିତୀୟ ବୋଲି କୁହାଯାଏ। ଜଗନ୍ନାଥଙ୍କର ବିଗ୍ରହ କାହିଁକି ଅଦ୍ୱିତୀୟ? ନା ସେ ବିଗ୍ରହ ହେଉଛନ୍ତି ଅରୂପର ରୂପ। ସେଇ ଅରୂପର ରୂପକୁ ଭକ୍ତ ହିଁ ଅନୁଭବ କରିଥାଏ। ପ୍ରଭୁ ଅରୂପର ରୂପ, ଶାସ୍ତ୍ର ଯାହାକୁ ଅଦୃଶ୍ୟ, ଅସ୍ପୃଶ୍ୟ, ଅଦାହ୍ୟ, ଅକ୍ଳେଦ୍ୟ, ଅଶୋଷ୍ୟ, ନିତ୍ୟ, ନିରାକାର, ନିରଞ୍ଜନ, ନିର୍ବିକାର ବୋଲି ବର୍ଣ୍ଣନା କରିଛି, ସେ ହିଁ ଶ୍ରୀ ଜଗନ୍ନାଥ। ଶାସ୍ତ୍ର ଜଗନ୍ନାଥଙ୍କୁ ବର୍ଣ୍ଣନା କରିଅଛନ୍ତି। ପୁନଶ୍ଚ ବର୍ଣ୍ଣନା ରହିଛି, ସେ ସ୍ପୃଶ୍ୟ, ସେ ଦୃଶ୍ୟ, ସେ ସାକାର, ସବୁକିଛି ତାଙ୍କ ବିନା କିଛି ନାହିଁ। ପ୍ରଥମେ ଶାସ୍ତ୍ର ବର୍ଣ୍ଣନା କଲେ ଅରୂପର ରୂପ। ଯେଉଁ ଶାସ୍ତ୍ର କହିଲା ସେ ହେଉଛନ୍ତି ଅରୂପର ରୂପ, ଅଦୃଶ୍ୟ, ଅସ୍ପୃଶ୍ୟ, ଅଦାହ୍ୟ, ସବୁକିଛି ତାଙ୍କ ବିନା କିଛି ନାହିଁ। ଜଗନ୍ନାଥଙ୍କ ବିଗ୍ରହ ଯେଉଁ ଦର୍ଶନ କରୁଛନ୍ତି ନୀଳଚକ୍ର ଭିତରେ ଯେଉଁମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି, ହାତ ଯୋଡ଼ିଦେଲେ ପ୍ରଭୁଙ୍କୁ।
ନୀଳଚକ୍ରଙ୍କର ଦର୍ଶନରେ ଆପେ ଆପେ ସେ ତାଙ୍କର ଜଗନ୍ନାଥଙ୍କ ନିକଟରେ ପହଞ୍ଚି ଯାଆନ୍ତି। ଆଖି କାନ ବନ୍ଦ କରିବା ଆବଶ୍ୟକତା ନାହିଁ। ନୀଳଚକ୍ରଙ୍କୁ ଦେଖିବା ମାତ୍ରକେ ଜଗନ୍ନାଥଙ୍କର ଭାବନା ଆସିଥାଏ। ଶ୍ରୀ ଜଗନ୍ନାଥଙ୍କର ବିଗ୍ରହକ ଦର୍ଶନ କଲେ ଭାବାନ୍ତର ସୃଷ୍ଟି ହୁଏ। ନୀଳଚକ୍ରଙ୍କର ଦର୍ଶନ କଲେ ମଧ୍ୟ ଭାବାନ୍ତର ସୃଷ୍ଟି ହୁଏ। ଶ୍ରୀ ଜଗନ୍ନାଥଙ୍କୁ କେହି କୁହନ୍ତି କ'ଣ ନା ଇଏ ମାଦଳ, ହାତ ନାହିଁ, ପାଦ ନାହିଁ, ମାତ୍ର ସବୁକିଛି ଅଛି। ନାହିଁ ଅଛିର ବିଗ୍ରହ ହେଉଛନ୍ତି କିଏ? ଜଗନ୍ନାଥ। ଯେଉଁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ, କେହି କୁହନ୍ତି ତାଙ୍କର ପାଦ ନାହିଁ, ହାତ ନାହିଁ, ପୁଣି ତାଙ୍କୁ କୁହାଯାଏ ତାଙ୍କର ସବୁ ଅଛି। କିଏ କହିଲା ପାଦ ନାହିଁ, କିଏ କହିଲା ହାତ ନାହିଁ। ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣାଙ୍ଗ ଶରୀର ତାଙ୍କର, ସବୁକିଛି ତାଙ୍କର ଅଛି। ତେବେ ଜଗନ୍ନାଥ କିଏ? ନା ଜଗନ୍ନାଥ ହେଉଛନ୍ତି ନାହିଁ ଅଛିର ବିଗ୍ରହ। ଏ ଜଗତ ନାହିଁ, ଏ ଜଗତ ମାୟାମୟ, ଏ ଜଗତ ବ୍ରହ୍ମମୟ। ଏଇସବୁ ଭାବ କେବଳ ଦେଖିବା ଲୋକ ଉପରେ ନିର୍ଭର କରୁଛି। ଜଗତ ନାହିଁ, ଜଗତ ମାୟାମୟ, ଜଗତମୟ, ଏସବୁ ଭାବ କେବଳ ଦେଖିବା ଲୋକ ଉପରେ ନିର୍ଭର କରୁଛି। ଜଗତର ନାଥ, ସେଇ ଜଗତର ନାଥ ଜଗନ୍ନାଥଙ୍କର ପତାକା ଉଲାଗି କରି ତାଙ୍କର ପ୍ରିୟ ସେବକ ଧ୍ୱଜାବନ୍ଦା ସେବକ ତାଙ୍କର ଅଣ୍ଟାରେ ପତାକାମାନଙ୍କୁ ଗୁଡ଼େଇକି ଖୋସି ଦେଉଛନ୍ତି। ଇଏ ଆଣିବେ, ତଳକୁ ଆଣିବେ, ପତାକାମାନଙ୍କୁ ଆଣିବେ। ଆମେ କହିଲେ ସେ ଅରୂପର ରୂପ ପ୍ରଭୁ ଜଗନ୍ନାଥ, ସେ ନିର୍ଗୁଣ ସଗୁଣ ନିରାକାର। ଭଗବାନ ସଗୁଣ ନା ନିର୍ଗୁଣ? ନା ସେ ନିର୍ଗୁଣ, ସିଏ ନିରାକାର, ସେ ସର୍ବଗୁଣ, ସେ ସର୍ବସମ୍ପନ୍ନ, ସର୍ବଗୁଣ ସମ୍ପନ୍ନ। କେଉଁ ଗୁଣ ତାଙ୍କ ପାଖରେ ନାହିଁ କିଏ କହିବ? ତେଣୁ ଜଗନ୍ନାଥଙ୍କର ବିଗ୍ରହ ବିଶ୍ୱର ଅଦ୍ୱିତୀୟ ବୋଲି କୁହାଯାଇଛି। ଏଭଳି ବିଗ୍ରହ କେଉଁଠାରେ ନାହିଁ, ଅଦ୍ୱିତୀୟ ବିଗ୍ରହ, ଅରୂପର ରୂପ, ଅଦୃଶ୍ୟ, ଅସ୍ପୃଶ୍ୟ, ଅଦାହ୍ୟ, ନିରାକାର, ନିରଞ୍ଜନ, ନିର୍ବିକାର। ପୁଣି ସେ ପ୍ରଭୁ ଜଗନ୍ନାଥ ସ୍ପୃଶ୍ୟ, ଦୃଶ୍ୟ, ସାକାର ସବୁକିଛି, ତାଙ୍କ ବିନା କିଛି ନାହିଁ ବୋଲି ସମସ୍ତେ ସ୍ୱୀକାର କରନ୍ତି। ଜଗନ୍ନାଥଙ୍କର ବିଗ୍ରହ ଦର୍ଶନ କଲେ ଭାବାନ୍ତର ସୃଷ୍ଟି ହୁଏ। ଜଗନ୍ନାଥଙ୍କୁ କେହି କୁହନ୍ତି କିଏ? ନା ଇଏ ହେଉଛନ୍ତି ମାଦଳ, ହାତ ନାହିଁ, ପାଦ ନାହିଁ, କିନ୍ତୁ ସବୁକିଛି ତାଙ୍କର ରହିଛି। ନାହିଁ ଅଛିର ବିଗ୍ରହ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। କିଏ କହେ ଇଏ ଯଜ୍ଞର ନାଥ ଜଗନ୍ନାଥ, ଯଜ୍ଞର ଜାତ ଜଗନ୍ନାଥ। କାରଣ ମହାପ୍ରଭୁ ଯଜ୍ଞରୁ ସୃଷ୍ଟି। ସହସ୍ର ଅଶ୍ୱମେଧ ଯଜ୍ଞ ରାଜା ଇନ୍ଦ୍ରଦ୍ୟୁମ୍ନ ହିଁ କରିଥିଲେ। ନୀଳମାଧବଙ୍କର ଅନ୍ତର୍ଧ୍ୟାନ ପରେ ନୀଳମାଧବଙ୍କୁ ଦର୍ଶନ କରିବାକୁ ଆସିଲା ବେଳେ ନୀଳମାଧବ ଅନ୍ତର୍ଧ୍ୟାନ ହେଇଛନ୍ତି। ପୁନଶ୍ଚ ତାଙ୍କୁ ଶୂନ୍ୟବାଣୀ ହେଇଛି। ତାଙ୍କର ଯେଉଁ ବ୍ୟାକୁଳତା ଦେଖି, ତାଙ୍କର ପ୍ରଭୁଙ୍କ ପ୍ରତି ନିଷ୍ଠା, ଶ୍ରଦ୍ଧା, ଭକ୍ତିକୁ ଦେଖି ଶୂନ୍ୟବାଣୀ ହେଇଛି, ତୁମେ ଯଜ୍ଞ କର, ସହସ୍ର ଅଶ୍ୱମେଧ ଯଜ୍ଞ କର, ପୁନଃ ତୁମେ ଦାରୁ ରୂପରେ ଜଗନ୍ନାଥଙ୍କୁ ଦର୍ଶନ କରିବ। ଯଜ୍ଞ ଆରମ୍ଭ ହେଇଛି, ସହସ୍ର ଅଶ୍ୱମେଧ ଯଜ୍ଞ। ୟା ମଧ୍ୟ ବର୍ଣ୍ଣିତ ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣିତ ରହିଛନ୍ତି। କେଉଁ ସ୍ଥାନରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ କରିଥିଲେ, କେଉଁ ସ୍ଥାନରେ ଦାରୁ ଆସି ପହଞ୍ଚିଲେ, ସବୁ ଏଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ। ପିଲାଟିଏ ହାତ ଯୋଡ଼ି ଦେଇଛି କାହା ପାଇଁ? ନା ଭଗବାନଙ୍କ ପାଇଁ। ଭାବନା ତାର ଭଗବାନଙ୍କ ପ୍ରତି। ହାତ ଯୋଡ଼ି ଟିକେ ଠିଆ ହେବା, ହାତ ଯୋଡ଼ି ଟିକେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, କାରଣ ଆମେ ତାଙ୍କର, ସେ ଆମର, ଆଉ କେହି ନାହିଁ। ଆମେ ତାଙ୍କର, ସେ ଆମର। ପ୍ରଭୁ ମୁଁ ତୁମର, ତୁମେ ମୋର, ଆ ମଧ୍ୟରେ ଆଉ କିଛି ନଥାଏ। ତେଣୁ ନୀଳଚକ୍ର ଭିତରେ ଯେତେବେଳେ ଆମେ ଦର୍ଶନ କରିଥାଉ ଧ୍ୱଜାବନ୍ଧା ସମୟରେ, ନୀଳଚକ୍ର ଏବଂ ଭକ୍ତ ଆମ ଦୃଷ୍ଟିରେ କେବଳ ନୀଳଚକ୍ର ରୁହନ୍ତି, ପ୍ରଭୁ ରୁହନ୍ତି ଏବଂ ଆମେ ରହୁ, ଆଉ କେହି ନଥାନ୍ତି। ସମସ୍ତେ ସବୁ ଭାବନା ଭିତରୁ ଦୂରେଇ ଯାଆନ୍ତି, ଦୂର ହେଇଯାଇଥାଏ। ଭାବନା ଭିତରେ, ମୁଣ୍ଡ ଭିତରେ, ଖପୁରୀ ଭିତରେ ଆଉ କିଛି ପଶେନି। ନୀଳଚକ୍ରକୁ ଦେଖିଦେଲେ କେବଳ ଭଗବାନ ଜଗନ୍ନାଥଙ୍କୁ ହିଁ ଆମେ ଦେଖିଥାଉ, ଆଉ ସବୁ ଅଦୃଶ୍ୟ ହେଇଯାଆନ୍ତି। ଦୃଶ୍ୟମାନ ଚିନ୍ତା ମନେ ପଡ଼ିନଥାଏ, କାରଣ ସିଏ ହଁ ନାହିଁର ଠାକୁର ହେଉଛନ୍ତି ଜଗନ୍ନାଥ। ସିଏ ଜଗତର ନାଥ, ସେ ଯଜ୍ଞର ଜାତ। ଜଣେ କହିଲେ ସେ ଜଗତର ନାଥ ଜଗନ୍ନାଥ, ଆଉ ଜଣେ କହୁଛନ୍ତି ସେ ଯଜ୍ଞର ଜାତ ଜଗନ୍ନାଥ। ସେ ଯଜ୍ଞରୁ ହିଁ ସୃଷ୍ଟି ହେଇଛନ୍ତି, ଯଜ୍ଞରୁ ହିଁ ଆବିର୍ଭାବ ହେଇଛନ୍ତି। ସୁନ୍ଦର ଭାବରେ ସହସ୍ର ଅଶ୍ୱମେଧ ଯଜ୍ଞ ପରେ ହିଁ ପୁନଶ୍ଚ ଯଜ୍ଞ ଗୋଟିଏ ଦିନ, ଗୋଟିଏ ଦିନ, ଗୋଟିଏ ଦିନ, ଏମିତି ଦିନ ପରେ ଦିନ, ଦିନ ପରେ ଦିନ ଗଡ଼ି ଚାଲିଲା। ଏପଟେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ମନ ମଧ୍ୟ ସେତିକି ବ୍ୟାକୁଳତା ଆହୁରି ବଢ଼ି ବଢ଼ିଗଲା। ନବଦିନାତ୍ମକ 9 ଦିନ ଯେତେବେଳେ ତାଙ୍କର ଏମିତି ଚାଲି, ସହସ୍ର ଅଶ୍ୱମେଧରେ ପୁନଶ୍ଚ ସିଏ ପୁଣି ଦେଖୁଛନ୍ତି ଭଗବାନଙ୍କର ସେ ରୂପକୁ। ଯେତେବେଳେ ପୁଣି ଶୂନ୍ୟବାଣୀ ଦାରୁ ରୂପରେ ଆସି ଭାସିଛନ୍ତି, ଦାରୁ ବ୍ରହ୍ମ ମୁରାରୀ, ଗୋଟିଏ ଦାରୁ ଭାସିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପରିକଳ୍ପନା କିଏ କଲେ? ପ୍ରଭୁ ନିଜେ କରିଛନ୍ତି, ନିଜେ ନିଜକୁ ଗଢ଼ିଛନ୍ତି, ତାଙ୍କୁ କେହି ଗଢ଼ି ନାହାନ୍ତି। ସେ ସେଇ ବିଶ୍ୱକର୍ମା ଭାବରେ ଆସି ନିଜେ ନିଜକୁ ଗଢ଼ିଦେଲେ। ଅଧାଗଢ଼ା ଦିଅଙ୍କର ଦେଖ ଚକା ଆଖିକୁ, ସେ ଅଧାଗଢ଼ା ରହିଗଲେ। କାହିଁକି ଅଧାଗଢ଼ା ସେ କଥା ସିଏ ହିଁ ଜାଣନ୍ତି। ସବୁ ଯୁଗରେ ପ୍ରଭୁ ଅବତାର ନେଲେ, କଳି ଯୁଗରେ ଅବତାରୀ ହେଲେ, ପୁଣି ଅଧାଗଢ଼ା ହେଲେ। କାହିଁକି ଅଧାଗଢ଼ା ସେ କଥା ସିଏ ହିଁ ଜାଣନ୍ତି। ହାତ ନାହିଁ, ପାଦ ନାହିଁ, ମାତ୍ର ସବୁ କିଛି ଅଛି, ନାହିଁ ଅଛିର ବିଗ୍ରହ ବୋଲି ଶ୍ରୀ ଜଗନ୍ନାଥ ବୋଲି ସମସ୍ତେ କୁହନ୍ତି। ସେଇଥିପାଇଁ ସେ କହିଲେ ମୁଁ ଅଧାଗଢ଼ା, ଏ ଜଗତ ନାହିଁ, ଏ ଜଗତ ମାୟାମୟ, ଏ ଜଗତ ବ୍ରହ୍ମମୟ। ଏସବୁ ଭାବ କେବଳ ଦେଖିବା ଲୋକ ଉପରେ ନିର୍ଭର କରୁଛି। ଜଗନ୍ନାଥଙ୍କ ବିଗ୍ରହ ହେଉଛି ଅପୂର୍ବ, ନ ଭୂତ ନ ଭବିଷ୍ୟତି। ବେଦ ଉପନିଷଦ ଭଗବତ ଗୀତାରେ ଏ ଅବସ୍ଥାର ଏ ଅରୂପର ରୂପ ବର୍ଣ୍ଣନା ରହିଛି। ଜଗନ୍ନାଥଙ୍କ ବିଗ୍ରହ ଅପୂର୍ବ ବିଗ୍ରହ ବୋଲି କୁହାଯାଏ, ନ ଭୂତ ନ ଭବିଷ୍ୟତି। ତେଣୁ ତାଙ୍କୁ ବି କୁହାଯାଏ ଆପାଣିପାଦ ଯବନ ପ୍ରହିତା, ଆପାଣିପାଦ ଯବନ ପ୍ରହିତା, ପଶ୍ୟତ୍ୟ ଚକ୍ଷୁ ସ ଶୃଣତ୍ୟ କର୍ଣ୍ଣ। ତେଣୁ ସେ ମହାନ ପୁରୁଷ, ପୁରୁଷୋତ୍ତମଙ୍କର ହାତ ପାଦ ନଥିଲେ ମଧ୍ୟ ସେ ଦ୍ରୁତ ଗମନ କରନ୍ତି। ଆପଣ ନିଜେ ଦେଖିଛନ୍ତି, ସାଧାରଣ ଭକ୍ତଟିଏ ଦେଖିଛି, ଯେତେବେଳେ ମହାପ୍ରଭୁଙ୍କର ଆଷାଢ଼ ମାସ ଆସିଯାଏ, ଆଷାଢ଼ ଦ୍ୱିତୀୟା ତିଥି ଆସିଯାଏ, ଆଉ ପ୍ରଭୁ ରତ୍ନ ସିଂହାସନରେ ଗର୍ଭଗୃହରେ ବା ଅଣସର ପିଣ୍ଡିରେ ଆଉ ରହିବେ ନାହିଁ। ସେ ବାହାରି ଆସନ୍ତି ଭକ୍ତଙ୍କ ପାଖକୁ। ଯେଉଁ ତାଙ୍କର କ୍ଷିପ୍ରତା ଗତି ଆପଣ ଦେଖୁଥିବେ, ସୁନ୍ଦର ଭାବରେ ସେବା ଭିତରେ ହଜି ଯାଇଛନ୍ତି ସେବକ ତାଙ୍କର। ଆମକୁ ମଧ୍ୟ ହଜେଇ ଯାଇଛନ୍ତି ସେବା ମଧ୍ୟରେ। ସେବକ ନିଜେ ହଜି ଯାଇଛନ୍ତି, ଯେଉଁମାନେ ଦର୍ଶନ କରୁଛନ୍ତି ସେମାନେ ମଧ୍ୟ ହଜି ଯାଇଛନ୍ତି। ନା ଏ ସମୟରେ କୁଆଡ଼େ ଯିବାର ମନେ ପଡ଼ୁଛି, ନା ଯୁଆଡ଼େ ଯିବାର ଅଛି ନା ଯାଇପାରୁଛେ। ଏଭଳି ଭାବରେ ଆକର୍ଷିତ କରିଛନ୍ତି ନୀଳଚକ୍ର ସମସ୍ତଙ୍କୁ। ସେ ଆକର୍ଷଣରେ ସେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ସାରା ସଂସାରକୁ ନିୟନ୍ତ୍ରଣ କରନ୍ତି, ସାରା ସଂସାରର ଭାରସାମ୍ୟ ସିଏ ହିଁ ରଖିଥାନ୍ତି। କର୍ପୂର ଆଳତୀ ଏହି ଅବସରରେ କୁମୁଦ ହନୁମାନଙ୍କର ଅନୁଷ୍ଠିତ ହୋଇଅଛି। ଯେଉଁ ଆଳତୀ ଦର୍ଶନକୁ ମଧ୍ୟ ଆମେ ପ୍ରାପ୍ତ ହେଇଥାଉ, ସେ ଆଳତୀ ଦର୍ଶନରେ ଭକ୍ତମାନଙ୍କର ଭାବାବେଗ ଦେଖନ୍ତୁ। ଜୟ ଜୟକାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରକମ୍ପିତ ଶବ୍ଦ ସିଂହଦ୍ୱାରର।
ରାକେଶ ପଟ୍ଟନାୟକ ଡାକ ଶୁଣିଲେ ସିଂହଦ୍ୱାର ସୂଚନା କେନ୍ଦ୍ରକୁ
ମହାନ ପୁରୁଷ ପ୍ରଭୁ ଜଗନ୍ନାଥ, ପୁରୁଷୋତ୍ତମ। ପୁରୁଷୋତ୍ତମଙ୍କର ହାତ ପାଦ ନଥିଲେ ମଧ୍ୟ ସେ ଦ୍ରୁତ ଗମନ କରନ୍ତି, ଯାହା ଆମେ ପ୍ରଭୁଙ୍କର ପହଣ୍ଡି କ୍ରମରେ ଦେଖିଥାଉ। ଚକ୍ଷୁ ନଥାଇ ମଧ୍ୟ ସେ ଦର୍ଶନ କରନ୍ତି, ଅପଲକ ନେତ୍ର ତାଙ୍କର। କର୍ଣ୍ଣ ନଥିଲେ ମଧ୍ୟ ସେ ଶୁଣନ୍ତି। ସେ ସମସ୍ତ ଜ୍ଞାତବ୍ୟ ବସ୍ତୁ ବିଷୟରେ ଜାଣନ୍ତି, ମାତ୍ର ତାଙ୍କୁ କେହି ଜାଣନ୍ତି ନାହିଁ। ସେ ସମସ୍ତ ଜ୍ଞାତବ୍ୟ ବସ୍ତୁ ବିଷୟରେ ଜାଣନ୍ତି, ମାତ୍ର ତାଙ୍କୁ କେହି ଜାଣନ୍ତି ନାହିଁ। ପରିପୂର୍ଣ୍ଣ ବ୍ରହ୍ମବିତ୍ ଆତ୍ମଦର୍ଶୀ ସିଦ୍ଧଗଣ ଏପରି ଭାବରେ ବହୁ ଶ୍ରୀ ଜଗନ୍ନାଥଙ୍କୁ ବର୍ଣ୍ଣନା କରିଥାନ୍ତି। ତୁମର ହାତ ନାହିଁ, ପାଦ ନାହିଁ, ଆଖି ନାହିଁ, କାନ ନାହିଁ, ମୁଖ ନାହିଁ ବୋଲି ଲୋକେ କହିଥାନ୍ତି। କେହି କେହି ଉତ୍କଳୀୟ ଭକ୍ତ ତୁମକୁ ଅଧାଗଢ଼ା ଦିଅଁ ମଧ୍ୟ କହିଥାନ୍ତି। ହେ ଜଗନ୍ନାଥ, ଏହା କ'ଣ ସତ୍ୟ? ତୁମର ନାହିଁ ବୋଲି ଏମିତି କ'ଣ ଅଛି? ସବୁ ତ ତୁମର ଅଛି, କ'ଣ ନାହିଁ ମହାପ୍ରଭୁଙ୍କର କିଏ କହିବ? ସବୁ ମହାପ୍ରଭୁ ରଖିଛନ୍ତି, ସବୁ ସେ ରଖିଛନ୍ତି। ଅର୍ଥାତ୍ ସବୁ ଦିଗରେ ତାଙ୍କରି ହସ୍ତପଦ, ସର୍ବତ୍ର ତାଙ୍କର ଚକ୍ଷୁ, ମସ୍ତକ ମୁଖ, ସର୍ବତ୍ର ତାଙ୍କରି କର୍ଣ୍ଣ, ସର୍ବତ୍ର ସେ ପରିବ୍ୟାପ୍ତ ହୋଇଅଛନ୍ତି। ଯିଏ ଯେଉଁ ପଟୁ ଡାକିଲା, ଯେଉଁ ଦିଗରୁ ଡାକିଲା, ଯେଉଁ ଭୁବନରୁ ଡାକିଲା, 14 ଭୁବନରେ, 14 ଭୁବନରୁ ଯିଏ ଯେଉଁ ଭୁବନରୁ ଡାକିଲା ପ୍ରଭୁ ଶୁଣନ୍ତି। କିଏ କହିଲା କାନ ନାହିଁ? ସର୍ବତ୍ର ତାଙ୍କରି କାନ ରହିଛି। ଚକ୍ଷୁ ମସ୍ତକ କୁହାଗଲା, ସର୍ବତ୍ର ତାଙ୍କର ଚକ୍ଷୁ, ମସ୍ତକ ଏବଂ ମୁଖ, ସେ ସବୁଆଡ଼ିକି ଦେଖନ୍ତି, ସର୍ବତ୍ର ସେ ଜାଣନ୍ତି। ସେ ସମସ୍ତ ଇନ୍ଦ୍ରିୟର ଗୁଣ ପ୍ରବୃତ୍ତି ଥିବା ଭଳି ଦେଖାଯାଆନ୍ତି, କିନ୍ତୁ ସେ ସମସ୍ତ ଇନ୍ଦ୍ରିୟ ବିବର୍ଜିତ, ସେ ସମସ୍ତ ଇନ୍ଦ୍ରିୟ ବ୍ୟାପାରର ଶୂନ୍ୟ, ସେ ସମସ୍ତଙ୍କର ନିୟନ୍ତା, ସେ ସମସ୍ତଙ୍କର ଶରଣଦାତା, ସେ ସମସ୍ତଙ୍କର ଆଶ୍ରୟଦାତା, ସେ ପରମ କାରଣ, ସେ ଚରାଚର ଜଗତର ବନ୍ଧୁ, ଅଗତିର ଗତି ଦୀନବନ୍ଧୁ ବୋଲି ଆମେ କହିଛେ। ସଚରାଚର ଜଗତ ଇଏ, ସଚରାଚର ଜଗତର ବନ୍ଧୁ ହେଉଛନ୍ତି କିଏ ନା ଜଗତ ବନ୍ଧୁ ଜଗନ୍ନାଥ। ଅଗତିର ଗତି ଦୀନବନ୍ଧୁ, ସେ ଅଗତିର ଗତି, ସେ ଗତିଦାତା, ମୁକ୍ତିଦାତା, ମୋକ୍ଷଦାତା, ସେ ଆଶ୍ରୟଦାତା, ସେ ଶରଣଦାତା, ସମସ୍ତଙ୍କୁ ଶରଣ ଦେଇଥାନ୍ତି। ପିଲାଟିଏ ଡାକୁ, ବୁଢ଼ାଟିଏ ଡାକୁ, ଟୋକାଟିଏ ଡାକୁ, ଯିଏ ଡାକୁ, କୌଣସି ପ୍ରକାର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ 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 ଜଗନ୍ନାଥଙ୍କୁ ଡାକିଥାନ୍ତି, ସମସ୍ତଙ୍କୁ ସେ ଆଶ୍ରୟ ଦେଇଥାନ୍ତି। ତେଣୁ ସେ ସମସ୍ତଙ୍କର ଶରଣଦାତା ବୋଲି କୁହାଯାଏ। କୌଣସି ଜାତି ତାଙ୍କ ପାଖରେ ନଥାଏ। ଯିଏ ଯେଉଁଭଳି ଡାକିଛି ଭଗବାନ ସେଇଭଳି ତାକୁ ଶରଣ ଦେଇଛନ୍ତି ବା ତା ପାଇଁ ଶରଣଦାତା ହେଇଛନ୍ତି। ତେଣୁ ଆମେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଭିତରେ ଏ ଦର୍ଶନ କେବଳ ଏଭଳି ଗୋଟିଏ ସେବାର ଦର୍ଶନ ମହାପ୍ରଭୁ କରିଛନ୍ତି। ଅନେକ ସେବା ଥିଲେ ମଧ୍ୟ ଗୋଟିଏ ସେବାକୁ ମହାପ୍ରଭୁ ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ସମ୍ପ୍ରଦାୟର, ପ୍ରତ୍ୟେକ ଜାତିର ଭକ୍ତ ଆଜି ମୁକ୍ତ ଅନନ୍ତ ଆକାଶ ତଳେ ଠିଆ ହୋଇ ବଡ଼ଦାଣ୍ଡରେ ସେ ଦୃଶ୍ୟର, ସେ ଦର୍ଶନର ଉପଭୋଗ କରି ପୁଣ୍ୟତା ଲାଭ କରୁଛନ୍ତି। ସବୁ ସମ୍ପ୍ରଦାୟ ଏଠି ଠିଆ ହେଇଥିବେ, ସବୁ ଜାତିର ଏଠି ଠିଆ ହେଇଥିବେ, ଜାତିଭେଦ ନଥାଏ। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଅନ୍ୟ ସମ୍ପ୍ରଦାୟ, ଅନ୍ୟ ଧର୍ମାବଲମ୍ବୀମାନେ ମଧ୍ୟ ଏ ଦର୍ଶନ ଦେଖିକି ବିମୋହିତ ହେଇଛନ୍ତି ପ୍ରଭୁଙ୍କର। ଏ ସେବା ହେଉଛି ପ୍ରଭୁଙ୍କର ନିତ୍ୟ ପ୍ରତିଦିନ ଏ ସେବା, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ସମସ୍ତେ ଦର୍ଶନ କରିଥାନ୍ତି। ସମସ୍ତେ ଦର୍ଶନ କରି ସମସ୍ତେ ସେ ପ୍ରଭୁଙ୍କର କୃପା ଲାଭ କରିଥାନ୍ତି। କାରଣ ସଗୁଣ ନିର୍ଗୁଣ ଉଭୟ ହିଁ ବ୍ରହ୍ମଙ୍କର ସ୍ୱରୂପ। ବ୍ରହ୍ମ ସ୍ୱରୂପ ହେଉଛନ୍ତି ସଗୁଣ, ବ୍ରହ୍ମ ସ୍ୱରୂପ ହେଉଛନ୍ତି ନିର୍ଗୁଣ। ସେ ଅନିର୍ବଚନୀୟ ବୋଲି କୁହାଯାଏ। ଯେଉଁ ଅନିର୍ବଚନୀୟ ବ୍ରହ୍ମ, ସିଏ ଅନିର୍ବଚନୀୟ, ଅନନ୍ତ, ଅନାଦି, ଅରୂପ। ସଗୁଣ ନିର୍ଗୁଣଙ୍କ ମଧ୍ୟରେ କୌଣସି ଭେଦ ପାର୍ଥକ୍ୟ ନାହିଁ ବୋଲି ମୁନି, ପଣ୍ଡିତ, ସିଦ୍ଧ, ବେଦ, ପୁରାଣ ସମସ୍ତେ କହିଛନ୍ତି। ଯିଏ ନିର୍ଗୁଣ, ଅରୂପ, ଅଲେଖ, ଅଜୟ, ସେ ଭକ୍ତର ପ୍ରେମ ବଶରେ ସଗୁଣ ରୂପେ ପ୍ରତିଭାତ ହୋଇଥାନ୍ତି। ଯେଉଁ କୁହାଯାଏ ସଗୁଣ ସାକାର ସିଏ ଭକ୍ତଙ୍କ ପାଇଁ। ତେଣୁ ସେ ଭକ୍ତର ପ୍ରେମ ବଶରେ ସଗୁଣ ରୂପରେ ପ୍ରତିଭାତ ହୋଇଛନ୍ତି। ସେ ଅନାଦି ଅନନ୍ତ, ତାଙ୍କର ଆଦି ଅନ୍ତ ପାଇ ହୁଏ ନା। କିଏ ପାଇବ ତାଙ୍କର ଆଦି, କିଏ ପାଇବ ତାଙ୍କର ଅନ୍ତ? କେହି ପାଇନାହାନ୍ତି। ଶଙ୍କର ମଧ୍ୟ, ଭଗବାନ ଶଙ୍କର ଶିବ ମଧ୍ୟ ପାଇନାହାନ୍ତି, ବ୍ରହ୍ମା ମଧ୍ୟ ପାଇନାହାନ୍ତି। କୁହାଯାଏ ସେ ଅନାଦି ଅନନ୍ତ, ଆଦି ଅନ୍ତ ପାଇ ହୁଏ ନା। ମନ କଳ୍ପନା କରିପାରେ ନା। ଯିଏ ମନକୁ ଶକ୍ତି ଦେଇ କ୍ରିୟାଶୀଳ କରାଏ, ଯାହାର ଶକ୍ତିରେ ମନ ଶକ୍ତିମାନ, ସିଏ ତାକୁ ଅନୁମାନ କରିବ କିପରି? ପାଦ ନାହିଁ କିନ୍ତୁ ସେ ଚାଲନ୍ତି ନା ନାହିଁ? ଭକ୍ତ ଆଡ଼କୁ ଆସନ୍ତି, ବଡ଼ଦାଣ୍ଡକୁ ଆସନ୍ତି, ରଥ ଉପରକୁ ଚଢ଼ନ୍ତି, ଶରଧାବାଲିରେ ବୁଲନ୍ତି। ତେଣୁ ତାଙ୍କର ଅନେକ ପ୍ରମାଣ ସେ ଦେଇଛନ୍ତି। ପାଦ ନାହିଁ କିନ୍ତୁ ସେ ଚାଲନ୍ତି ବୋଲି, କାନ ନାହିଁ ସେ ସବୁ ଶୁଣିବାକୁ ସମର୍ଥ। କେତେ ଭକ୍ତ ତାଙ୍କୁ ଡାକୁଛନ୍ତି, କେତେ ଭକ୍ତ ତାଙ୍କୁ ଡାକୁଛନ୍ତି, ଅନେକ ଭକ୍ତ ତାଙ୍କର। ସେ ଭକ୍ତିରେ ଯେତେବେଳେ ତାଙ୍କର ଡାକିଥାନ୍ତି, ସମସ୍ତ ଭକ୍ତଙ୍କର ଭକ୍ତିର କଥା, ଭକ୍ତର ମନର କଥା, ଭକ୍ତର ହୃଦୟର କଥା ପ୍ରଭୁଙ୍କ କାନରେ ପହଞ୍ଚିଥାଏ। ଶୁଣି ନଥାନ୍ତି, ପ୍ରଭୁ ଶୁଣିଥାନ୍ତି, ପ୍ରଭୁ ଶୁଣିଥାନ୍ତି। ଶୁଣିବାକୁ ସେ ସମର୍ଥ। କାନ ନଥିଲେ ମଧ୍ୟ ସମସ୍ତଙ୍କର ଶବ୍ଦ ସେ ଶୁଣିପାରନ୍ତି। ସେଇଥିପାଇଁ କୁହାଗଲା କାନ ନାହିଁ ସେ ସବୁ ଶୁଣିବାକୁ ସମର୍ଥ, ହାତ ନାହିଁ କିନ୍ତୁ ସମସ୍ତ କର୍ମ କରିଥାନ୍ତି, ମୁଖ ନାହିଁ କିନ୍ତୁ ସେ ସକଳ ରସର ଆସ୍ୱାଦନ କରିଥାନ୍ତି। ବିନା ବାକ୍ୟରେ ସେ ମହାନ ବକ୍ତା, ବଡ଼ ଯୋଗୀ। ଦେହ ନାହିଁ କିନ୍ତୁ ସ୍ପର୍ଶ କରନ୍ତି, କିନ୍ତୁ ସେ ସ୍ପର୍ଶ କରନ୍ତି। ତେଣୁ ଜଗନ୍ନାଥଙ୍କ ବିଗ୍ରହକୁ ଚାହାନ୍ତୁ, ଆଉଥରେ ଦେଖନ୍ତୁ, କିଛି ନାହିଁ ଅଥଚ ସବୁ ଅଛି। ଚକ୍ଷୁ ନାହିଁ ଅଥଚ ଅପଲକ ନୟନରେ, ଚକା ଆଖିରେ ସେ ଚାହିଁ ରହିଛନ୍ତି ସମସ୍ତଙ୍କୁ। ମୁଁ ମୋର ପାଦ ସମସ୍ତଙ୍କୁ ଦେଇଦେଇଛି, ସମସ୍ତଙ୍କର ପାଦ ମୋରି ପାଦ। ମୁଁ ମୋର ହାତ ସମସ୍ତଙ୍କୁ ଦେଇଦେଇଛି, ସମସ୍ତଙ୍କର ହାତ ମୋରି ହାତ। ମୁଁ କାନ ସମସ୍ତଙ୍କୁ ଦେଇଛି, ସମସ୍ତଙ୍କର କାନ ମୋରି କାନ। ସମସ୍ତଙ୍କର ଆଖି ମୋର ଆଖି, ସମସ୍ତଙ୍କର ମୁହଁ ମୋରି ମୁହଁ। ମାତ୍ର ସମସ୍ତେ କ'ଣ କରୁଛନ୍ତି? ଜଗନ୍ନାଥଙ୍କୁ ଭୁଲି ଯାଇଛନ୍ତି, ଜଗତରେ ମାତିଛନ୍ତି। ଜଗତର ନାଥଙ୍କୁ ଭୁଲି ଯାଇ ଜଗତରେ ମାତିଛନ୍ତି। ଯିଏ ଜଗତର ନାଥ, ନାଥକୁ ଭୁଲି ଯାଇ, ଯେଉଁମାନେ ନାଥକୁ ଭୁଲିଯିବେ ସେଇମାନେ ପଥକୁ ମଧ୍ୟ ଭୁଲି ଯାଆନ୍ତି। ତେଣୁ ଜଗନ୍ନାଥଙ୍କୁ ଭୁଲି ଯାଇଛନ୍ତି, ଜଗତରେ ମାତିଛନ୍ତି। ଜଗନ୍ନାଥଙ୍କୁ ଚାହୁଁଛି କିଏ? ସକଳ ରୂପେ ରୂପ ମିଶାଇ ଆପନେ ନିରାକାର। କହିଲେ ସକଳ ରୂପେ ରୂପ ମିଶାଇ ଆପନେ ନିରାକାର, ସମସ୍ତଙ୍କର ରୂପ ତାଙ୍କରି ରୂପ। ସେ ଅରୂପ ସ୍ୱରୂପ, ଦେବରୂପ, ବିଶ୍ୱରୂପ, ସର୍ବରୂପ। ସେ ସର୍ବରୂପୀ, ସେ ପୁଣି ସର୍ବବ୍ୟାପୀ କୁହାଗଲା। ସେ ଅରୂପ, ସେ ସ୍ୱରୂପ, ସେ ଦେବରୂପ, ସେ ବିଶ୍ୱରୂପ, ସେ ସର୍ବରୂପ। ମାତ୍ର ସମସ୍ତେ ରୂପରେ ଆକୃଷ୍ଟ। କର୍ଣ୍ଣିକା ନିକଟକୁ ଯିବା ପାଇଁ ଧ୍ୱଜାବନ୍ଧା ସେବକ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଦଧିନୌତିରୁ ତାଙ୍କର ଯାତ୍ରା ହୁଏ କର୍ଣ୍ଣିକା ନୀଳଚକ୍ରର ଶୀର୍ଷ ଭାଗକୁ। ପ୍ରତିଦିନ ସେ ସ୍ଥାନକୁ ଗଲେ ହିଁ ସେ ସେବା କରିବେ, ସେ ସ୍ଥାନକୁ ଗଲେ ହିଁ ଜଗତବାସୀଙ୍କର ମଙ୍ଗଳ କାମନା କରି ପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେବେ। ଯେଉଁ ସ୍ଥାନକୁ ଗଲେ ଆପେ ଆପେ ପ୍ରଭୁଙ୍କର ହେବା ପାଇଁ ଭାବନା ଜାଗ୍ରତ ହୁଏ ମନ ଭିତରେ। କର୍ଣ୍ଣିକା ଉପରେ ଠିଆ ହେଇ ପ୍ରଣାମଟିଏ କରୁଛନ୍ତି, ଦଣ୍ଡ ପ୍ରଣାମ, ଦଣ୍ଡକୁ ସ୍ପର୍ଶ କରିଛନ୍ତି। ବ୍ରହ୍ମଦଣ୍ଡକୁ ପ୍ରଣାମ କରି ଉର୍ଦ୍ଧ୍ୱ ବାହୁରେ ସେ ପ୍ରଭୁଙ୍କର ପତିତ ପାବନ ବାନା ତଳେ ସମର୍ପି ଯାଉଛନ୍ତି। ଏପଟେ ଭକ୍ତମାନଙ୍କର ଦେଖୁଛନ୍ତି, ଜଣେ ଭକ୍ତ ଏଭଳି ଭାବରେ ଭକ୍ତ ଇଏ କ'ଣ ନା ଏ ଚାଲିବା ପାଇଁ ଅସମର୍ଥ। ଯେଉଁ କୁହାଯାଏ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ସମସ୍ତେ ଆମେ କହିଛେ ସକଳ ପ୍ରାଣୀ ହେଉଛନ୍ତି, ସମସ୍ତ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ଜଗନ୍ନାଥ। ଜଣେ ଯେତେବେଳେ ଚାଲିବା ପାଇଁ ଅସମର୍ଥ ହୁଏ, ମନବଳ, ମନର ଇଚ୍ଛା ଥାଏ ପ୍ରଭୁଙ୍କୁ ଦର୍ଶନ କରିବାକୁ, ପ୍ରଭୁ କାହା ମାଧ୍ୟମରେ ତାକୁ ନେଇ ଆସନ୍ତି ଦର୍ଶନ ଟିକେ ଦେବା ପାଇଁ। ସେଇ ଦୃଶ୍ୟ ଟିକେ ଆମେ ଦେଖୁଥିଲେ। ଜଣେ ଜଣକୁ ସାହାଯ୍ୟ କରୁଛନ୍ତି, ନେଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ଏପଟେ କିନ୍ତୁ ସେଇ ଧ୍ୱଜାବନ୍ଧା ଦର୍ଶନର ସମୟକୁ ଯେତେବେଳେ ଆମେ ଦେଖିଥାଉ, ଏ ସମୟ ଭିତରେ ଆମେ କର୍ଣ୍ଣିକା ନିକଟରେ କେତେବେଳେ ପତିତ ପାବନ ବାନା ପରିବର୍ତ୍ତନ ହେବ, ସେ ସମୟକୁ ଆମେ ଆଖି ଉପରେ ବା ଚିନ୍ତା ଭିତରେ ରଖିଥାଉ। ବର୍ତ୍ତମାନ ସେଇ ପରିବେଶ, ଭକ୍ତଙ୍କର ପ୍ରଭୁଙ୍କର ନାମକୁ ଉଚ୍ଚାରଣ, ନାମ ବ୍ରହ୍ମ ସହିତ ତାଙ୍କର ଯେଉଁ ଦର୍ଶନର ଭାବକୁ ଆହୁରି ସେ ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ସମସ୍ତଙ୍କ ତୁଣ୍ଡରେ ସର୍ବଦେବ ସ୍ୱରୂପ, ସର୍ବଦେବ ସ୍ୱରୂପକୁ ସେ ଦେଖୁଛି। ସର୍ବଦେବ ସ୍ୱରୂପ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ସମସ୍ତ ଦେବତାଙ୍କର ଦର୍ଶନର ପୁଣ୍ୟତା ମିଳିଥାଏ। ଆଜି ସମସ୍ତଙ୍କର ସମର୍ପିତ ଭାବ ଆସେ ପତିତ ପାବନ ବାନା ଦର୍ଶନ କରିଦେଲେ। ସେ ବାନାର ଦର୍ଶନ କରୁଛନ୍ତି। କୁହାଗଲା ସିଏ ହେଉଛନ୍ତି କିଏ? ପ୍ରଭୁ ଜଗନ୍ନାଥ ହେଉଛନ୍ତି କିଏ ନା ସମସ୍ତ ରୂପର ଆକୃଷ୍ଟ। ସେ ଅରୂପ ସ୍ୱରୂପ, ଦେବରୂପ, ବିଶ୍ୱରୂପ, ସର୍ବରୂପ। ଯେଉଁ ରୂପକୁ ଯିଏ ଯେଉଁ ଭାବରେ ଡାକେ, ଚିନ୍ତା କରେ, ସେ ରୂପରେ ସେ ପ୍ରଭୁ ଦର୍ଶନ ଦେଇଥାନ୍ତି। ସେ ଅରୂପ, ସେ ସ୍ୱରୂପ, ସେ ଏକ, ସେ ଅନେକ, ସେ ଅମୂର୍ତ୍ତ, ସେ ବିଶ୍ୱମୂର୍ତ୍ତି ନା ନାଇଁ? ସମସ୍ତଙ୍କ ମଧ୍ୟରେ ତାଙ୍କରି ସତ୍ତାକୁ ଉପଲବ୍ଧି କରି ଜୀବନଯାତ୍ରା ନିର୍ବାହ କରିବା ପାଇଁ ସମସ୍ତଙ୍କର ଜନ୍ମ। ଯେଉଁ ବଡ଼ଦାଣ୍ଡରେ ଦେଖୁଛନ୍ତି ଆପଣ, ସମସ୍ତଙ୍କ ଭିତରେ ସେ ଅଛନ୍ତି, ଯେତେ ଭକ୍ତ ଅଛନ୍ତି। ଲାଲି ରଙ୍ଗର ପତାକାଟିଏ ଆଜି ମହାପ୍ରଭୁ ଆଦେଶ ପ୍ରଦାନ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଲାଲି ରଙ୍ଗର ପତାକାଟିଏ ଯେତେବେଳେ ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡରେ ବନ୍ଧା ଚାଲିଛି ବର୍ତ୍ତମାନ ଧ୍ୱଜା ବନ୍ଧା, ସେଇ ଧ୍ୱଜା ବନ୍ଧା ହିଁ ଦର୍ଶନ ଆମେ କରୁଛୁ।
ଧ୍ୱଜାବନ୍ଧକୁ ଦର୍ଶନ କରୁଛୁ, ଅନୁଭବ କରୁଛୁ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। କାରଣ ସର୍ବ ମଧ୍ୟରେ ତାଙ୍କରି ସତ୍ତାକୁ ଉପଲବ୍ଧ କରି ଜୀବନର ଯାତ୍ରା ନିର୍ବାହ କରିବା ପାଇଁ ସମସ୍ତଙ୍କର ଜନ୍ମ। ସମସ୍ତେ ଜଗତକୁ ନେଇ ବ୍ୟସ୍ତ, ସମସ୍ତେ ବହିର୍ମୁଖ, ସମସ୍ତେ ତଟସ୍ଥ ହୋଇ ଚାହିଁ ବସିଛନ୍ତି। ସେଇ ପ୍ରଭୁଙ୍କର ସେବାକୁ ଦର୍ଶନ କରୁଛନ୍ତି, ତଟସ୍ଥ ହୋଇ ଚାହିଁଛନ୍ତି, ତୁଣ୍ଡରେ ପ୍ରଭୁଙ୍କର ନାମ ଧରିଛନ୍ତି।
ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ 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 ଜୟ ଜଗନ୍ନାଥ। ହରି ବୋଲ।
ଚକ୍ର ଦର୍ଶନ, ନୀଳଚକ୍ରରେ ପତିତପାବନ ବାନା ବାନ୍ଧିବାର ଦର୍ଶନ। ଇଏ ନୀଳଚକ୍ର, ଏ କ୍ଷେତ୍ରକୁ ମଧ୍ୟ ବୈଷ୍ଣବମାନେ କହନ୍ତି ବୈଷ୍ଣବୀ ଚକ୍ର କ୍ଷେତ୍ର। ଏ କ୍ଷେତ୍ର ହେଉଛି ବୈଷ୍ଣବୀ ଚକ୍ର କ୍ଷେତ୍ର। ବୈଷ୍ଣବାଗ୍ନିରେ ବିଗ୍ରହଙ୍କର ସମସ୍ତ ପୂଜାବିଧି ହୋଇଥାଏ। ତେଣୁ ଯେଉଁମାନେ ଆସିଥାନ୍ତି, ଅନେକ ଧର୍ମାବଲମ୍ବୀମାନେ ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି। ଯେତେବେଳେ ଅନେକ ଧର୍ମାବଲମ୍ବୀମାନେ ଆସନ୍ତି, ଏ କ୍ଷେତ୍ରକୁ ଆସନ୍ତି, ଯେଉଁ ସମ୍ପ୍ରଦାୟରେ ଯିଏ ହଉ, କାରଣ ସର୍ବସମ୍ପ୍ରଦାୟର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସର୍ବସମ୍ପ୍ରଦାୟର ଦେବତା ବୋଲି କୁହାଯାଏ। ଯେ କେହି ସମ୍ପ୍ରଦାୟ ଆସୁ, ପ୍ରଭୁଙ୍କଠାରେ ତାଙ୍କର ଇଷ୍ଟ, ତାଙ୍କର ଶ୍ରେଷ୍ଠକୁ ସିଏ ଅନୁଭବ କରିଥାଏ, ଉପାସନା କରିଥାଏ ମଧ୍ୟ। ତେଣୁ ଜଗତ ଠାକୁର ଜଗନ୍ନାଥ, ଜଗତର ବନ୍ଧୁ ଜଗନ୍ନାଥ, ସିଏ ଅନାଦି, ସିଏ ଅନନ୍ତ, ସିଏ ସଗୁଣ, ସେ ନିରାକାର, ସବୁ ତାଙ୍କୁ ଆମେ କହୁଛେ ସର୍ବଦେବତା। ସମସ୍ତ ଦେବତାଙ୍କୁ ଯେଉଁଠି ଦର୍ଶନ ମିଳେ, ସେ ହେଉଛି ପରମ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର। ତେଣୁ ଆମେ କହିଛେ ନମସ୍ତେ ପ୍ରଭୁ ଜଗନ୍ନାଥ, ଯାର ଶରୀରରୁ ଏ ଜଗତ, ତୁ ନାରାୟଣ ଋଷି ରୂପୀ ମହାପୁରୁଷ ବିଶ୍ୱବ୍ୟାପୀ। କାରଣ ନମସ୍ତେ ପ୍ରଭୁ ଜଗନ୍ନାଥ, ଯାର ଶରୀରରୁ ଏ ଜଗତ, ଏ ଜଗତ କାହାର? ସେଇ ଜଗନ୍ନାଥଙ୍କର। ଜଗତ ଭିତରେ ସମସ୍ତ ପ୍ରାଣୀ ତାଙ୍କର। ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଉପସ୍ଥିତ ରହିଥିଲେ କେବଳ ପ୍ରଭୁଙ୍କର ଏ ଧ୍ୱଜାବନ୍ଧା ଦର୍ଶନ କରି ମନକୁ ଟିକେ ହାଲୁକା କରିଦେବା ପାଇଁ, ମନକୁ ଟିକେ ଶାନ୍ତି ଫେରେଇ ଆଣିବା ପାଇଁ। ଶାନ୍ତି ମନ ଭିତରେ, ସମସ୍ତେ କହିଛନ୍ତି, ଶାନ୍ତି ମନ ଭିତରେ ନିଜ ଭିତରେ ଥାଏ। ସେ ନିଜ ଭିତର ଶାନ୍ତିକୁ, ମନ ଭିତର ଶାନ୍ତିକୁ ଅନୁଭବ କରିବା ପାଇଁ ପ୍ରଭୁଙ୍କର ଇଏ ଦୁର୍ଲଭ ଦର୍ଶନକୁ, ଧ୍ୱଜାବନ୍ଧା ଦର୍ଶନକୁ ଭକ୍ତ କରିଥାଏ। ଆସନ୍ତୁ, ଦର୍ଶନ ଭିତରେ ଆପଣମାନେ ହଜି ଯାଇଥିଲେ, ଦର୍ଶନ ଭିତରେ ପ୍ରଭୁଙ୍କୁ ପାଉଥିଲେ। ବର୍ତ୍ତମାନ ଶ୍ରବଣରେ ହଜିଯିବା, ଶ୍ରବଣରେ ପ୍ରଭୁଙ୍କୁ ଅନୁଭବ କରିବା। ଅର୍ଥାତ୍ ପ୍ରଭୁଙ୍କର ସେଇ ପରମବ୍ରହ୍ମଙ୍କର ପରମଶାସ୍ତ୍ର ଭାଗବତ, ପରମଶାସ୍ତ୍ର ଭାଗବତ ତୃତୀୟ ସ୍କନ୍ଦ ଏବଂ ଷଷ୍ଠ ଅଧ୍ୟାୟକୁ ଶ୍ରବଣ କରିବା। କିନ୍ତୁ ବର୍ତ୍ତମାନ ନୁହଁ, ବର୍ତ୍ତମାନ ଭଜନଟିଏ ଶ୍ରବଣ କରିବା। କହିଦେଲି ଯେ ଭାଗବତର ତୃତୀୟ ସ୍କନ୍ଦ ଷଷ୍ଠ ଅଧ୍ୟାୟ, କିନ୍ତୁ ବର୍ତ୍ତମାନ ପ୍ରଭୁଙ୍କର ଭଜନକୁ ଶ୍ରବଣ କରି ଭଜନ ମାଧ୍ୟମରେ ଯାଇ ପରମଶାସ୍ତ୍ର ଭାଗବତ ପାଖରେ ବା ଭଗବତ ଭିତରେ ପ୍ରବେଶ କରିବା। ସେ ଭଜନକୁ ଶ୍ରବଣ କରିବା ସମୟ ବର୍ତ୍ତମାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।